ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ତ ଜାଣିଛନ୍ତି ଆଜି ସରସ୍ୱତୀ ପୂଜା। ଏଠି ପୂଜାର ପ୍ରିପାରେସନ୍ ମୁଁ ଘରେ କରିଦେଇଛି। ଧନର ବହି ପୂଜା କରିଦେଇଛି। ତାପରେ ଆମ ତଳ ଘରେ ଏଠି ପୂଜା ହେଉଛି, ସେଠିକି ମୁଁ ଯିବି ଏବେ ପୂଜା ସାରିକି ମନ୍ଦିର ଯିବି।
ମଙ୍ଗଳ ମହାଗ୍ରାୟୁ ସ୍ୱାହା ନବଗ୍ରହ ମହାଗ୍ରାୟୁ ସ୍ୱାହା ଇଦं ସନ୍ତୁଷ୍ଟଂ ବରଦो ଭବ। ହନୁମତये ସ୍ୱାହା ଇଦं ହନୁମତये ମା ମନସା ଦେବୀ ସ୍ୱାହା ଇଦं ମା ମନସା।
ଆମେ ମା ପୁଅ କୁଆଡ଼େ ଆଇଛେ? ମନ୍ଦିର।
ଆମେ ଆମର
ଇଏ
ପୂଜା ତ ସରିଲାଣି, ଆମେ ବି ଜୁହାର ହେଇକି ପଳେଇ ଆସିଛୁ, କିନ୍ତୁ ତା ଆଣ୍ଟି ଆଉଥରେ ଯାଇଛନ୍ତି। ଆମେ ଏଠି ଦୁଇ ଜଣ ବସିଛୁ, କାହିଁକିନା ଇଏ
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ସେଠୁ ମନ୍ଦିରରୁ ଆସିଲା ପରେ ଇଏ ବାବୁରାମ ଆମର ଏ ସାଇଡ଼୍ରେ ଏଇଠି ଗୋଟେ ପୂଜା ହେଉଥିଲା, ବୋଧେ କ୍ଲବ୍ ପୂଜା କି କ'ଣ। ସିଏ କହୁଛି, ଆଣ୍ଟି, ମାମା, ତମେ ବସ, ମୁଁ ଏଠି ଟିକେ ଦେଖିବି।
ସରସ୍ୱତୀ ପୂଜା ପାଇଁ ଧନ ପାଇଁ ସରସ୍ୱତୀ ପୂଜାରେ ଧନକୁ ମିଳିଛି ଏଇଟା।
ଆମର ବଢ଼ିଆ ସୁନ୍ଦର ସୁନ୍ଦର ହେଇକି କଟିଲା।
ଧନ କମ୍ ଖାଇବ, ମୁଁ ଖାଇବି ବେଶୀ। ଧନ, ଧନ, ସିଏ ପୁରା ମନ୍ଦିର ବୁଲି, ସ୍କୁଲ ବୁଲି, ଆଉ ଗୋଟେ ଏଠି ମଣ୍ଡପରେ ହଉଥିଲା। ଏବେ ଯିବ ନିଗମ ସାର୍ଙ୍କ ଘରକୁ ନା କ'ଣ? ବାବା, ବାବା ଆଜି ପୁରା ପୂଜାରେ ପୁରା ରେଡି ନା ଗୁନୁ?
ଏଇଠି ବାବା ଯେତେବେଳେ ସ୍କୁଲରୁ ପଳେଇ ଆସିଲେ, ସ୍କୁଲରୁ ପଳେଇ ଆସିଲା ପରେ ଧନ, ମୁଁ ଆଉ ତା ବାବା ତିନି ଜଣ ଆମେ ଚାଲିଲୁ କୋଚିଂ ସେଣ୍ଟର। ସେଇଠି ପୂଜା ହେଉଛି ତ ଆମେ ଯାଉଛୁ। ଧନ ସବୁ ବାଏ କରୁଛି ସମସ୍ତଙ୍କୁ, ଆଉ ବହୁତ ଦୁଷ୍ଟ ହେଉଛି ଅଟୋରେ, ତା ବାବା ସାଙ୍ଗରେ ମସ୍ତି କରୁଛି। ଦେଖିବା ଆଗକୁ କ'ଣ କ'ଣ ହେଉଛି।
ଧନ, ଦିଦି, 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 ଏପଟେ ଏପଟେ ଯା।
ଯା ଯା। ଇଏ ସକାଳ 7ଟା ବେଳକୁ ଆଜି ପୁଷ୍ପାଞ୍ଜଳି ଦେଇଦେଇଛି। ଏଇଠି ସେଣ୍ଟରରେ ପହଞ୍ଚିକି ପୂଜା ହେଉଥିଲା। ଇଏ ପିଲା କିନ୍ତୁ କ୍ଲାସ୍ ରୁମ୍ରେ ଆସିକି ଦେଖନ୍ତା ମସ୍ତି। କ୍ଲାସ୍ ରୁମ୍ରେ ସେଠି ଗୋଟେ ଛୋଟ ସୋଫାଟେ ପଡ଼ିଥିଲା, ପିଲାମାନେ ସବୁ ପୂଜା ପାଖରେ ଥିଲେ। ସିଏ ଆସିକି ତାର ସୋଫାରେ ଖେଳୁଛି, ଉପରେ ତା ଦିଦି ସାଙ୍ଗରେ ଖେଳୁଥିଲା। ଆଉ ଦିଦି ସାଙ୍ଗେ, ଦିଦି ମାନେ ସିଏ ହେଲେ ନିଗମ ସାର୍ଙ୍କ ନାତୁଣୀ। ସେଇଠି ଖେଳି ଖୁଳାକି ଆସିଲା ପରେ ଆମେ ପୁଣି ସନ୍ଧ୍ୟା ହେଇଯାଇଥିଲା। ଏଠି ପ୍ରୋଗ୍ରାମ୍ ଦେଖିବାକୁ ପଳେଇ ଆସିଛୁ। ଘର ପାଖରେ ପ୍ରୋଗ୍ରାମ୍ ହେଉଥିଲା। ଦେଖନ୍ତୁ ସିଏ କେମିତି ପୁରା ଷ୍ଟେଜ୍କୁ ଉଠିବ ବୋଲି ପୁରା ବାହାରି ପଡ଼ୁଛି। ଏମିତି ବଦମାସି ପୁରା ତାର। ଖାଲି ସମସ୍ତଙ୍କୁ କହୁଛି, ମୋତେ ଛାଡ଼, ମୁଁ ଏଠି ଖେଳିବି, ମୁଁ ନାଚିବି। ଏମିତି କରିକି ତାର ଡ୍ୟାନ୍ସ ଫ୍ୟାନ୍ସ କରୁଥିଲା। ଏଇଠି ଟିକେ ଆମେ ମସ୍ତି କରିକି ରାତିରେ ଗଲେ। ମୁଁ ଅଲରେଡ଼ି ତରକାରୀ ଫରକାରୀ କରିଦେଇ ଆସିଥିଲି, ପୁରୀଟା କରାହେବ ଆଜି ରାତିରେ ଲଞ୍ଚ, ସରି, ଡିନରରେ ଆମର ପୁରୀ ତରକାରୀ। ଆଉ ସକାଳେ ତ ଖାଇଥିଲୁ ଆମେ ଭୋଗ, ଯେଉଁଟାକି ମୁଁ ସୁଟ୍ କରିନଥିଲି। ଆଉ ଏମିତି ଚାଲିଛି। ଦେଖନ୍ତୁ କେମିତି ହେଉଛି ଏ ଦୁଷ୍ଟ, ବହୁତ ଦୁଷ୍ଟ ହେଉଛି। ଏଇଠି ଘରକୁ ପଳେଇ ଆସିଲି। ପୁରୀ ସାଙ୍ଗେ ସାଙ୍ଗେ ଆସିକି ଅଟା ଚକଟି ଦେଇଥିଲି, ପୁରୀ ତରକାରୀ ରେଡ଼ି କରିଦେଲି। ପୁରୀ ତରକାରୀ ରେଡ଼ି କରିକି ସେମାନେ ବାପ ପୁଅ ଖାଇସାରିଲେଣି, ଏବେ ମୁଁ ଖାଉଛି। ଖାଇସାରିଲା ପରେ ଆମେ ଯିବା ଶୋଇବାକୁ। ଆପଣମାନଙ୍କର ସରସ୍ୱତୀ ପୂଜା କେମିତି କଟିଲା? ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଯେମିତିକି ମୋତେ ନୂଆ ନୂଆ ଭିଡ଼ିଓ କରିବାକୁ ଖୁସି ଲାଗିବ। ରହିଲି, ଜୟ ଜଗନ୍ନାଥ।